ଫରେଭର ଲିଭିଂ ପ୍ରଡକ୍ଟରେ କାମ କ'ଣ କରିବାକୁ ପଡ଼ିଥାଏ, ଫରେଭର ଲିଭିଂ ପ୍ରଡକ୍ଟସରେ କାମ କରିବା ତରିକା କ'ଣ କ'ଣ ଅଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଆପଣଙ୍କ ପାଇଁ। So hello everyone, welcome back to my YouTube channel. ମୁଁ ଜୟନ୍ତ ବେନିଆ, Forever business consultant and proud elector. ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ଫରେଭର ଲିଭିଂ ପ୍ରଡକ୍ଟରେ କାମ କ'ଣ କରିବାକୁ ପଡ଼ିଥାଏ। ତ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବା ଭୁଲିବେ ନାହିଁ, କାହିଁକିନା ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଗକୁ ବି ଆପଣଙ୍କୁ ମିଳୁଥିବ। ତ ୱିଦାଉଟ୍ ୱେଷ୍ଟିଂ ଏନି ସେକେଣ୍ଡ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। Let's start. Forever living ପ୍ରଡକ୍ଟରେ କାମ କ'ଣ କରିବାକୁ ପଡ଼ିବ, ତା ଆଗରୁ ଆମେ ଇଏ ଜାଣିବା କି ଫରେଭର ଲିଭିଂ ପ୍ରଡକ୍ଟ କ'ଣ ଅଟେ। ତ ଫ୍ରେଣ୍ଡ, ସାମସଙ୍ଗର ଏକ ଏକ୍ଜାମ୍ପଲ୍ ନେଇକି ଯିବା। ତ ସାମସଙ୍ଗ ଗୋଟେ ନର୍ମାଲ କମ୍ପାନୀ ଅଟେ। ତ ସାମସଙ୍ଗ ଗୋଟେ ନର୍ମାଲ କମ୍ପାନୀ ଅଟେ ଆଉ ତାର ଗୋଟେ ପ୍ରଡକ୍ଟ ଅଛି ମୋବାଇଲ। ତ ସାମସଙ୍ଗର ଯେଉଁ ପ୍ରଡକ୍ଟ ଯଦି କମ୍ପାନୀ ବନାଉଛି, ତ କଷ୍ଟମର କେମିତି ଜାଣିବେ କି ଏମିତି କିଛି ଫୋନ୍ ଅଛି ଆଉ ତାଙ୍କର ବେନିଫିଟ୍ର? ତ ସେଇଥିପାଇଁ କମ୍ପାନୀ କ'ଣ କରୁଛି? ସେ କମ୍ପାନୀ ଯେଉଁ ପ୍ରଡକ୍ଟକୁ ସେଲ୍ କରିବା ପାଇଁ ସେ କରୁଛି ମାର୍କେଟିଂ। ତ ଯେମିତି ଆପଣ କେମିତି ଜାଣୁଛନ୍ତି କି ମାର୍କେଟରେ ଗୋଟେ ପ୍ରଡକ୍ଟ ଅଛି? କାହିଁକିନା ଆପଣ ଟିଭିରେ ଆଡ଼୍ ଦେଖୁଥିବେ, ଆପଣ ଗୁଗଲରୁ ଆପଣ ସର୍ଚ୍ଚ, ଆପଣ କୋଇ ପୋଷ୍ଟର ଦେଖୁଥିବେ, ଆପଣ ଏକ ତାଙ୍କର କାମ କରିବାର ଯେଉଁ ମାର୍କେଟିଂ ତରିକାରୁ ଆପଣ ଲୋକ ୟୁଜ୍ କରିବାଟା ଦେଖିକି ଆପଣ ଜାଣିପାରୁଥିବେ କି ମାର୍କେଟରେ ଏମିତି କିଛି ଅଛି। ଟିଭିରେ ଏଡ଼୍ ବି ଆପଣ ଦେଖୁଥିବେ, ୟୁଟ୍ୟୁବରେ ଆପଣ ଦେଖୁଥିବେ ଏଡ଼୍। ତ ଏମିତି ସାମସଙ୍ଗ ୟା କେଉଁ ବି କମ୍ପାନୀ ଗୋଟେ ମାର୍କେଟିଂ କରିଥାଏ ତାର ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ। ସେମ୍ ସେମିତି ଫରେଭର ବି ଗୋଟେ କମ୍ପାନୀ ଅଟେ ଆଉ ଫରେଭର ବି ପାଖରେ ବି ପ୍ରଡ଼କ୍ଟ ଅଛି, ଯାହାକି ହେଲ୍ଥ ଆଣ୍ଡ ୱେଲନେସ୍ ପ୍ରଡ଼କ୍ଟ ଅଛି। ଆଉ ଏଇଠି ଫରେଭର ମାର୍କେଟିଂ କ'ଣ କରୁଛି ଫ୍ରେଣ୍ଡ? ମାର୍କେଟିଂ ନିଜେ କରୁନାହିଁ। ଏଇଟା ଆପଣ ବୁଝନ୍ତୁ, ସାମସଙ୍ଗ କମ୍ପାନୀ ମାର୍କେଟିଂ କରୁଛି ତାର ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ ଆଉ ତାର ଗୋଟେ ବଜେଟ୍ ଅଛି। ଫରେଭର ପାଖରେ ବି ବଜେଟ୍ ଅଛି, କିନ୍ତୁ ଫରେଭର ମାର୍କେଟିଂ ନ କରିକି ଫରେଭର ଏଇଠି ଡିଷ୍ଟ୍ରିବ୍ୟୁଟରସିପ୍ ଦେଉଛି। କେମିତି? ଫରେଭର ଯିଏ ବି ଏଠି ବିଜନେସ୍ କରିବା ପାଇଁ ଚାହେଁ, ଫରେଭର ବିଜନେସ୍ ଅନର ଏଠି ଫରେଭର ପାଇଁ ମାର୍କେଟିଂ କରିଥାନ୍ତି ତାର ପ୍ରଡ଼କ୍ଟ ଆଉ ସର୍ଭିସକୁ। I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ସାମସଙ୍ଗର ଏକ୍ଜାମ୍ପଲରେ ଯେମିତି ସାମସଙ୍ଗ ଗୋଟେ କମ୍ପାନୀ ଅଟେ ଆଉ ତାର ପ୍ରଡ଼କ୍ଟ ଅଛି ଆଉ ସେ ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ ସେ କ'ଣ କରୁଛି? ତାର ପଟେନ୍ସିଆଲ କଷ୍ଟମରକୁ ଏଜୁକେଟ୍ କରିଥାଏ, ତାଙ୍କୁ ତାର ବେନିଫିଟ୍ ବିଷୟରେ କହିଥାଏ ଆଉ କଷ୍ଟମର ମାନେ ଜାଣିଥାନ୍ତି କି ଏମିତି କିଛି ପ୍ରଡ଼କ୍ଟ ଅଛି ଆଉ ସେମାନେ କିଣିଥାନ୍ତି। ସେମ୍ ସେମିତି ଫରେଭର ପାଖରେ ବି ପ୍ରଡ଼କ୍ଟ ଅଛି ଆଉ ପ୍ରଡ଼କ୍ଟକୁ ଖୁଦ୍ କମ୍ପାନୀ ମାର୍କେଟିଂ କରେ ନାହିଁ। ବହୁତ ଲୋକ କୁହନ୍ତି ଫ୍ରେଣ୍ଡ କି ଫରେଭର ଯଦି ଏତେ ବଡ଼ କମ୍ପାନୀ ଅଟେ, ତ ସେ ଟିଭିରେ କାହିଁକି ଏଡ୍ ଆସୁନାହିଁ, ଲୋକ ଦୋକାନରେ କାହିଁକି ପ୍ରଡ଼କ୍ଟ ରଖୁନାହାନ୍ତି? ତ ସେଇଟା ହିଁ ଆପଣ ବୁଝନ୍ତୁ କି କାହିଁକି ନା ଫ୍ରେଣ୍ଡ, ଫର୍ ସାମସଙ୍ଗର ଏକ୍ଜାମ୍ପଲ୍ ଯେମିତି ମୁଁ ନେଇକି ଯାଇଥିଲି, ସାମସଙ୍ଗ ତାର ପାଖରେ ଯେଉଁ ପ୍ରଡ଼କ୍ଟ ଅଛି, ସାମସଙ୍ଗ ଗୋଟେ ଟ୍ରାଡିସନାଲ ମାର୍କେଟିଂ ମେଥଡ଼କୁ ୟୁଜ୍ କରୁଛି, ଟ୍ରାଡିସନାଲ ମଡେଲକୁ ୟୁଜ୍ କରୁଛି। ଆପଣ ସାମସଙ୍ଗର ସହିତ ବିଜନେସ୍ କରିବାକୁ ହେଲେ ଆପଣଙ୍କୁ ଲାଖ କରୋଡ଼ ଲାଗିଥାଏ, ଆପଣଙ୍କୁ ଡିଲରସିପ୍ ନେବାକୁ ପଡ଼ିଥାଏ। ସୋ କିନ୍ତୁ ଫରେଭର ଖୁଦ୍ ପ୍ରଡ଼କ୍ଟ ବନାଉଛି, ତାର ଯେତିକି ବି କାମ ଥାଉଛି ଖୁଦ୍ ସେ କରିଛି। ବିଜନେସ୍ର ସବୁ ଡେଭଲପମେଣ୍ଟସ୍ ନେଇକି, ବିଜନେସ୍ର ଲାଇସେନ୍ସ ନେଇକି, ଫରେଭର ଯେତିକି ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟସ୍ ବନେଇବାର ନା କଲ୍ ସେଣ୍ଟର ସବୁକିଛି ସେ କରିଥାଉଛି। କିନ୍ତୁ ସେ ଗୋଟେ କାମ କରିବାକୁ ମୌକା ଦେଉଛି, ଯେମିତି ସାମସଙ୍ଗ ଖୁଦ୍ ମାର୍କେଟିଂ କରୁଛି। ଏଇଠି ଯଦି ଫରେଭର ମାର୍କେଟିଂ କରିବ, ଗୋଟେ ଗୋଟେ ଲୋକକୁ ହାୟାର କରିବ, ତ ଫରେଭରର ପଇସା ଲାଗିଥାନ୍ତା। କିନ୍ତୁ ଫରେଭର କ'ଣ କରୁଛି ଏଇଠି? ସେ ଲୋକକୁ ମୌକା ଦେଉଛି ଯିଏକି ଫରେଭରରେ ଆସୋସିଏଟ୍ ହେଉଛନ୍ତି, ଜଏନ୍ ହେଉଛନ୍ତି, ଯିଏକି ଫରେଭର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବିଜନେସ୍ ଅପରଚ୍ୟୁନିଟି ଦେଇକି ସେମାନେ ଖୁଦ୍ ମାର୍କେଟିଂ କରନ୍ତୁ ଆଉ ତାଙ୍କର ପ୍ରଡ଼କ୍ଟ ସେଲ୍ ହଉ। ଯେମିତି ସାମସଙ୍ଗର ଗୋଟେ ଇଣ୍ଟେନସନ୍ ଥିଲା କି ତାର ପ୍ରଡ଼କ୍ଟ ସେଲ୍ ହେବା ଦରକାର, ସେମ୍ ସେମିତି ଫରେଭର ବି ଗୋଟେ ଇଣ୍ଟେନସନ୍ ଅଛି, ସେମ୍ ଇଣ୍ଟେନସନ୍ ଅଛି କି ତାର ପ୍ରଡ଼କ୍ଟ ସେଲ୍ ହେବାର ଅଛି। ଆପଣ ଭାବି ଦେଖନ୍ତୁ କି ଫରେଭର ଯେଉଁ ପ୍ରଡ଼କ୍ଟ ଅଛି, ଫରେଭର ଯେଉଁ ପ୍ରଡ଼କ୍ଟ ଯଦି ସେଲ୍ ହେବନି, ତ କମ୍ପାନୀ ପାଖେ ପଇସା କେମିତି ଯିବ, ରାଇଟ୍? ତ ଫରେଭର ଯେତେବେଳେ ପ୍ରଡ଼କ୍ଟ ତାର ସେଲ୍ ହେବ, ତେବେ ହିଁ ସେ ସେଥିରୁ ତାର ଯେଉଁ ବଜେଟ୍ରୁ ହିଁ କିଛି ପରସେଣ୍ଟେଜ୍ ଅଫ୍ କମିଶନ ଆପଣଙ୍କୁ ଦେଇଥାଏ। I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ। ଆଉ ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଥାଏ କି ଫରେଭର କାମ କ'ଣ କରିବାକୁ ପଡ଼ିଥାଏ, ଏଠି ଫରେଭର କାମ କ'ଣ କରିବାକୁ ପଡ଼ିଥାଏ, ରାଇଟ୍? ତ ବହୁତ ଇମ୍ପୋର୍ଟାଣ୍ଟ ଏ ଜିନିଷଟା କି ବହୁତ ଲୋକ ୱେବିନାର ଦେଖିଥିବେ ଆରେ ୱେବିନାରରେ କହିଥିବେ କି ଫରେଭର ଲିଭିଂ ଗୋଟେ ୱାର୍ଲଡ ବେଷ୍ଟ ଅପରଚ୍ୟୁନିଟି ଅଟେ, ଏଇଠି ଆପଣ ଲାଇଫ୍ ଚେଞ୍ଜ କରିପାରିବେ, 169+ କଣ୍ଟ୍ରିରେ ଫରେଭର କରୁଛି, ଆପଣ ଏଇଠି ଫାଇନାନ୍ସିଆଲ ଫ୍ରିଡ଼ମ୍ ନେଇପାରିବେ, ଆପଣ ଟାଇମ୍ ଏନ୍ଜୟ କରିପାରିବେ। ଆପଣଙ୍କୁ କୁହାହେଇଥିବ ଏଇଠି ସିକ୍ୟୁରିଟି ଅଛି, ଆପଣଙ୍କୁ ଏଇଠି କହିଥିବେ କି ଆପଣ ଫ୍ୟାମିଲିର ଲାଇଫ୍ ଚେଞ୍ଜ କରିପାରିବେ, ଆପଣ ସ୍ୱପ୍ନର ଘର ବନେଇ ପାରିବେ, ସ୍ୱପ୍ନର କାର୍ କିଣିପାରିବେ, ଡ୍ରିମ୍ ଇନକମ୍ ଅର୍ଣ୍ଣିଂ କରିପାରିବେ। ତ ଫ୍ରେଣ୍ଡ, ଏସବୁ ଜିନିଷ ଆପଣ ଅର୍ଣ୍ଣିଂ କରିପାରିବେ, କିନ୍ତୁ ଫ୍ରେଣ୍ଡ, କାମ କରିବାକୁ ପଡ଼ିବ। ଆପଣ କାମ କଲେ ତ ସବୁ ଜିନିଷ ଆପଣ ପାଇପାରିବେ। ଆଉ ଇଏ ସବୁ ଠିକ୍ ତରିକାରେ ବହୁତ ଜଣ କହନ୍ତି ନାହିଁ। ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କି ଫରେଭରରେ କାମ କ'ଣ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଆପଣ ନୂଆ ଅଟନ୍ତି କିମ୍ବା ଆପଣ 2CC ବି କରିସାରିଛନ୍ତି, ତ ଇଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରେ। ତ ଭିଡ଼ିଓକୁ ଲାଷ୍ଟ ଯାଇ ବନି ରୁହନ୍ତୁ।
ମୁଁ ଆପଣଙ୍କୁ କହିବି କି କେତେ ପ୍ରକାର କାମ କରିବାର ତରିକା ଅଛି, କେମିତି ଆପଣ କାମ କରିପାରିବେ। ତ ଫରେଭର ଲିଭିଂ ପ୍ରଡକ୍ଟସରେ କାମ କ'ଣ କରିବାକୁ ପଡ଼ିଥାଏ ଫ୍ରେଣ୍ଡ? ମାର୍କେଟିଂ ଆଣ୍ଡ ସେଲ୍ କରିବାକୁ ପଡ଼ିଥାଏ। ଆଉ ଫରେଭର ପାଖରେ କ'ଣ କ'ଣ ଅଛି? ଫରେଭର ପାଖରେ ଦୁଇଟା ଜିନିଷ ଅଛି, ଯେଉଁଟାକି ଆପଣ ମାର୍କେଟିଂ କରିପାରିବେ। ଫରେଭର ପାଖରେ ପ୍ରଡକ୍ଟ ଅଛି ଆଉ ସର୍ଭିସ୍ ଅଛି, ଯେଉଁଟାକି ଆମେ କହିପାରିବା ବିଜନେସ୍ ଅପରଚ୍ୟୁନିଟି। ତ ଫ୍ରେଣ୍ଡ, ଯେମିତିକି ଫରେଭର ପାଖରେ ଦୁଇଟା ଜିନିଷ ଅଛି, ପ୍ରଡକ୍ଟ ଆଉ ସର୍ଭିସ୍ ଅଛି। ଯାହାକୁ ପ୍ରଡକ୍ଟ ଦରକାର, ଆପଣ ହେଲ୍ପ କରିପାରିବେ, ସେମାନେ ହେଲ୍ଦି ରହିପାରିବେ। Helping people stay healthy, healthy ରହିପାରିବେ। କାହିଁକିନା ଆଜିକା ଡେଟ୍ରେ କମନଲି ଦୁଇଟା ଚିଜ୍ ବହୁତ କମନ୍ ଅଛି ମାର୍କେଟରେ। ଲୋକଙ୍କ ପାଖରେ ଲୋକ ଅସୁସ୍ଥ ଅଛନ୍ତି, ଲୋକଙ୍କୁ ହେଲ୍ଥ କମନ୍ ଚ୍ୟାଲେଞ୍ଜେସ୍ ଅଛି ବହୁତ ଲୋକଙ୍କୁ, ଆଉ ଲୋକଙ୍କୁ ସର୍ଭିସ୍ ନାହିଁ, ଲୋକଙ୍କ ପାଖରେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଲୋକମାନେ, ଲୋକ ପାଖରେ ଜବ୍ସ ନାହିଁ, ଲୋକ ପାର୍ଟ ଟାଇମ୍ ୱାର୍କ ଖୋଜୁଛନ୍ତି, ଲୋକ ଫୁଲ୍ ଟାଇମ୍ ୱାର୍କ ଖୋଜୁଛନ୍ତି, ଲୋକ ପାଖରେ ୱାର୍କ ଫ୍ରମ୍ ହୋମ୍ ଖୋଜୁଛନ୍ତି, ସର୍ଚ୍ଚ କରୁଛନ୍ତି। ତ ଲୋକ ଚାହୁଁଛନ୍ତି କେମିତି କିଛି କାମ କରିବି। ତ ଇଏ ଦୁଇଟା ଜିନିଷ ଆପଣଙ୍କ ପାଖରେ ମୌକା ଅଛି, ଆପଣ ମାର୍କେଟିଂ ଥ୍ରୁ ଆପଣ ଫରେଭର କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ଆଜିକା ଡେଟ୍ରେ 2025, 2025ରେ upcoming time 2025 digital network marketing କରିବାର ଜମାନା ଅଟେ ଡିଜିଟାଲ ନେଟୱାର୍କ ମାର୍କେଟିଂ। ଆଉ ଡିଜିଟାଲ ନେଟୱାର୍କ ମାର୍କେଟିଂ ଗୋଟେ ମାର୍କେଟିଂ କରିବା ତରିକା ଅଟେ, ଯେ କି ଆପଣ ନିଜ ପ୍ରଡ଼କ୍ଟକୁ ସେଲ୍ କିମ୍ବା ଆପଣ ନିଜର ସର୍ଭିସକୁ ସେଲ୍ କରିପାରିବେ, ପ୍ରଡ଼କ୍ଟ କିମ୍ବା ସର୍ଭିସକୁ ସେଲ୍ କରିପାରିବେ। ଯେମିତିକି ଆପଣ ସ୍କ୍ରିନ୍ରେ ଦେଖୁଥିବେ, ପ୍ରଡ଼କ୍ଟ ବାୟର ବହୁତ ଜଣ ଅଛନ୍ତି, ଯିଏକି ମୋତେ ଖୁଦ୍ ମେସେଜ୍ କରନ୍ତି କିମ୍ବା କି ନିଜେ ୟୁଜ୍ କରୁଥିବା ପ୍ରଡ଼କ୍ଟ, ଯିଏକି ପ୍ରଡ଼କ୍ଟ ୟୁଜର୍ ଅଛନ୍ତି, ନିଜେ ମେସେଜ୍ କରନ୍ତି ହ୍ୱାଟ୍ସଆପ୍ରେ କି ମୋତେ ଏଇ ପ୍ରଡ଼କ୍ଟ ଦରକାର, କିମ୍ବା ସେ ନିଜେ ଘରେ ଆସିକି ପ୍ରଡ଼କ୍ଟ ନିଅନ୍ତି, କିମ୍ବା ସେମାନେ ଅର୍ଡ଼ର୍ସ କରିବା ପାଇଁ କୁହନ୍ତି। କରୁଛୁ ଆଣ୍ଡ ମାର୍କେଟିଂ କରିବାର ତରିକା ଅଛି, ସେ ତରିକାରେ ଆମେ କାମ କରୁଛୁ, ଯେମିତିକି ଖୁଦ୍ ଆଟ୍ରାକ୍ଟ ହେଉଛି ଆଉ ସେ ପ୍ରଡ଼କ୍ଟ ନେଉଛି। ସେମିତି ସେକେଣ୍ଡ ତରିକା ଥାଏ, ଆମକୁ ଡିଷ୍ଟ୍ରିବ୍ୟୁଟର ଦରକାର, ଆମକୁ ବିଜନେସ୍ ପାର୍ଟନର ଦରକାର। ଓକେ, ତା ପାଇଁ ଆମକୁ କ'ଣ ଦରକାର? ଲିଡ୍ ଦରକାର, ଆମର ଟିମ୍ରେ ଜଏନ୍ ହେଇପାରିବ ଅଲ୍ଟିମେଟଲି। ଓକେ, ଯେମିତିକି ତା ପାଇଁ ବି ଆପଣ ସ୍କ୍ରିନ୍ରେ ଦେଖୁଥିବେ, ଆମେ ଯେମିତି ମାର୍କେଟିଂ ଥ୍ରୁ ହିଁ ସେ ଲୋକ ମୋତେ ବି ମେସେଜ୍ କରନ୍ତି, ଯେମିତି ମୋତେ ମେସେଜ୍ କରୁଛନ୍ତି କି ହ୍ୟାଲୋ ଜୈନ ସାର୍, ମୋତେ ବିଜନେସ୍ ରିଲେଟେଡ଼ ମୋତେ ଜାନକାରୀ ଚାହି। ହିନ୍ଦୀରେ ମେସେଜ୍ କରିଥାନ୍ତି ପାରିଥିବେ କି ମୋତେ ଫରେଭର ରିଲେଟେଡ଼ ଜାଣିବାର ଅଛି, ଫରେଭରରେ କାମ କ'ଣ କରିବାକୁ ପଡ଼ିବ। ବହୁତ ଲୋକ ଫର ଇଣ୍ଟରେଷ୍ଟେଡ଼, ଯେ କି ସେ ପର୍ସନ୍ ଏଇଟା ସେ ଏମାନେ ଇଣ୍ଟରେଷ୍ଟେଡ଼ ପର୍ସନ୍ ଥାଆନ୍ତି ସେମାନେ, ରାଇଟ୍? ତ I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଡିଜିଟାଲ ନେଟୱାର୍କ ମାର୍କେଟିଂ କନସେପ୍ଟକୁ କେମିତି ୟୁଜ୍ କରାଯାଉଛି, କେମିତି ଫରେଭରର ଦୁଇଟା ଚିଜ୍ ଦରକାର, ପ୍ରଡ଼କ୍ଟ ବାୟର୍ସ ଆମକୁ କେମିତି ମିଳିବେ ଆଉ ସିଏ ଲୋକ ମିଳିବେ ଯିଏକି ଇଣ୍ଟରେଷ୍ଟ ଥିବେ ଆମ ସହିତ ଜଏନ୍ ହେବା ପାଇଁ। ଆଉ ସେ ଦୁଇଟା ଆପଣ ମାର୍କେଟିଂ ଥ୍ରୁ ଆପଣ ପାଇପାରିବେ। ଫରେଭର ଲିଭିଂ ପ୍ରଡ଼କ୍ଟକୁ କାମ କରିବାର ତିନିଟା ତରିକା ଅଛି। ସର୍ବପ୍ରଥମେ ଫରେଭରରେ କାମ କରିବା ପାଇଁ ଏ ତିନିଟା ତରିକା ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ଅଫଲାଇନ୍ ୱାର୍କ, ବହୁତ ଲୋକ ଅଫଲାଇନ୍ ୱାର୍କ ବି କରିଥାନ୍ତି। ତ ଆପଣ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଫରେଭର ଆସୋସିଏଟ୍ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ଅପଲାଇନ୍ ୟା ଯେଉଁ ପର୍ସନ୍ ଥ୍ରୁ ଆପଣ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ପଚାରନ୍ତୁ କି ଆପଣଙ୍କ କାମ କରିବା ତରିକା କ'ଣ କ'ଣ, ଅଫଲାଇନ୍ ୱାର୍କ କରନ୍ତି, ଅନଲାଇନ୍ ୱାର୍କ କରନ୍ତି, କଲିଂ ସିଷ୍ଟମରେ ୱାର୍କ କରନ୍ତି କିମ୍ବା ଅଟୋମେସନ୍ କରନ୍ତି। ତ ଚାଲ ଜାଣିବା ଆମେ ଅଫଲାଇନ୍ ୱାର୍କ କ'ଣ ଅଟେ ଫ୍ରେଣ୍ଡ, କି ଅଫଲାଇନ୍ ୱାର୍କରେ କ'ଣ ଥାଏ। ଯଦି ଆପଣ ଅଫିସ୍ ବି ଥାଉଛି ଫରେଭର ଡିଷ୍ଟ୍ରିବ୍ୟୁଟର ମାନଙ୍କର, ଯିଏକି ଅଫିସରେ ବି ଯାଇକି ଲୋକ କାମ କରିଥାନ୍ତି। ସେଠି ଆପଣ କ'ଣ କୁହାଯାଏ ଅଫଲାଇନ୍ରେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କୁହାଯାଏ କି ଆପଣ ଲିଷ୍ଟ ବନାନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ କିମ୍ବା ଆପଣଙ୍କ ନେବର, ଆପଣଙ୍କ ପଡ଼ୋଶୀର ଆପଣ ଲିଷ୍ଟ ବନାନ୍ତୁ। ଯେମିତିକି ଗୋଟେ ଗୋଟେ ଲିଷ୍ଟ 50 ଜଣଙ୍କର, 100 ଜଣଙ୍କର, 500 ଜଣଙ୍କର ଲିଷ୍ଟ ବନାନ୍ତୁ ଆଉ ଜଣେ ଜଣଙ୍କୁ ଫୋନ୍ କରିକି ଆପଣ ୱେବିନାରରେ ବସାନ୍ତୁ କିମ୍ବା ୱାନ୍ ଟୁ ୱାନ୍ ପ୍ରେଜେଣ୍ଟେସନ୍ ଦିଅନ୍ତୁ, କିମ୍ବା ଆଜିକା ଡେଟ୍ରେ କୁହନ୍ତି କି ଆପଣ ମାଷ୍ଟର କ୍ଲାସ୍ କିମ୍ବା ଆପଣ ବୁଟ୍ କ୍ୟାମ୍ପରେ ଆପଣ ବସାଇ ପାରିବେ, ବିଜନେସ୍ ଅପରଚ୍ୟୁନିଟି ପ୍ରେଜେଣ୍ଟେସନ୍ରେ ଆପଣ ଦେଖାଇ ପାରିବେ ଫରେଭର ବିଷୟରେ। ତାପରେ ଫରେଭର ସେମାନଙ୍କୁ ଦେଖାଇ ସାରିକି ଜଣ ଜଣଙ୍କୁ ଆପଣଙ୍କୁ ଫଲୋଅପ୍ ନେବେ, ଥାର୍ଡ଼ ପାର୍ଟି କରାଇବେ, ସିନିୟର ସହିତ ଇଣ୍ଟ୍ରୋ ସେସନ୍ ଦେଖେଇବେ, କିମ୍ବା ଆପଣ day 1, day 2, day 3 ଏମିତି ଆପଣ ଗାଇଡ଼ କରିଥାନ୍ତି। ଆଉ ତାପରେ ଯାଇକି କ୍ଲୋଜିଂ କରିକି 2 CC closing କରିଥାନ୍ତି। ଏମିତି ସର୍କଲରେ ଆପଣ କାମ କରିବାକୁ ପଡ଼ିଥାଏ ଅଫଲାଇନ୍ ୱାର୍କରେ। I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଅଫଲାଇନ୍ ୱାର୍କରେ କେମିତି କାମ କରାଯାଉଛି, ସେମିତି ଟିମ୍ ବି କ୍ରିଏଟ୍ ହେଇଥାଏ ଅଫଲାଇନ୍ରେ। ନେକ୍ସଟ, ଅନଲାଇନ୍ ୱାର୍କରେ କ'ଣ? ଅନଲାଇନ୍ ୱାର୍କରେ କଲିଂ ସିଷ୍ଟମ୍ ବି ବହୁତ ଲୋକ କରନ୍ତି। ଯେମିତିକି ସେମାନଙ୍କୁ କୁହାଯାଏ କି ତାଙ୍କୁ କିଛି ନମ୍ବର୍ସ ଦେଇଥାନ୍ତି, କିଛି ନମ୍ବର୍ସ ମିଳିବ, ଯେମିତିକି ଡିଜିଟାଲ ମାର୍କେଟ ଥ୍ରୁ ଲିଡ୍ ମିଳିବ। ତାଙ୍କୁ ଗୋଟେ ଗୋଟେ ଲିଡ୍ କିଣିବାକୁ ପଡ଼ିଥାଏ। 2 CC କଲା ପରେ ବି ତାଙ୍କୁ କୁହାଯିବ କି ଗୋଟେ ଗୋଟେ ଲିଡ୍ 10 ଟଙ୍କା, 12 ଟଙ୍କା, 15 ଟଙ୍କା ପଡ଼ିବ। ଆଉ ପ୍ରତ୍ୟେକ ଦିନ ତାଙ୍କୁ 20ଟା କଲିଂ କରିବାକୁ ପଡ଼ିବ, 50ଟା କଲିଂ କରିବାକୁ ପଡ଼ିବ। ଆପଣ ଲିଡ୍ କିଣିକି କଲ୍ କରିବେ ଆଉ ୱେବିନାରରେ, ମାଷ୍ଟର କ୍ଲାସ୍ରେ କିମ୍ବା ବିଜନେସ୍ ଅପରଚ୍ୟୁନିଟି ଆପଣ ଦେଖେଇବେ ଫରେଭର ରିଲେଟେଡ଼। ଆଉ ଗୋଟେ ଗୋଟେ ଲୋକ ଫରେଭର ଦେଖେଇ ସାରିଲା ପରେ ଆଉ ସେ ଭିତରୁ ବି କିଏ ଇଣ୍ଟରେଷ୍ଟେଡ଼ ନଥିବେ, କିନ୍ତୁ ଆପଣଙ୍କୁ ସେ ଆପଣଙ୍କୁ ରେସିଓରେ ଖେଳିବାକୁ ପଡ଼ିବ। ସେ କଲିଂରୁ ସେଇଥିରୁ ଆପଣଙ୍କୁ ପ୍ରସ୍ପେକ୍ଟ ମିଳିଥାନ୍ତି ଆଉ ଆପଣଙ୍କୁ ତାଙ୍କୁ ୱାନ୍ ଟୁ ୱାନ୍ ଗାଇଡ଼ କରିବେ, ଫଲୋଅପ୍ ନେବେ, ଇଣ୍ଟ୍ରୋ ସେସନ୍ କରିବେ, day 1, day 2, day 3, ଏମିତି ଗାଇଡ଼ କରିକି ଆପଣ ତାଙ୍କୁ ସିନିୟର ସହିତ କନେକ୍ଟ କରାଇକି, ଥାର୍ଡ଼ ପାର୍ଟି କରାଇକି ଆପଣ କ୍ଲୋଜିଂ କରାଇଥାନ୍ତି। ସେସନ୍ ଆଟେଣ୍ଡ କଲା ପରେ ଆପଣ 2 CC closing କରିକି ବିଜନେସ୍ରେ ଆପଣ ନିଜ ଟିମ୍ରେ ଆପଣ ଆଣିଥାନ୍ତି। ଏମିତି ଗୋଟେ ବିଜନେସ୍ ସାର୍କଲ୍ ସବୁବେଳେ ଆପଣ କାମ କରିବାକୁ ପଡ଼େ। ପ୍ରସ୍ପେକ୍ଟିଂ, ଇନଭିଟେସନ୍ ନେଇକି ଆପଣ ପୁରା କ୍ଲୋଜିଂ ଯାଏ ଆପଣଙ୍କୁ ସେମିତି ଗୋଲ ଗୋଲ କାମ କରିବାକୁ ପଡ଼ିଥାଏ। I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଅଫଲାଇନ୍ ଆଣ୍ଡ ଅନଲାଇନ୍ରେ ସେମ୍ ସିମିଲାର ଥାଏ। ଅଫଲାଇନ୍ରେ ବାସ୍ ଅଫଲାଇନ୍ରେ ଆପଣ ଫିଜିକାଲି କାମ କରନ୍ତି ଭେଟିକି କିମ୍ବା ଆପଣ କଲିଂ କରି କରନ୍ତି, ବାସ୍ ଅନଲାଇନ୍ରେ କଲିଂ ସିଷ୍ଟମ୍ ଥ୍ରୁ କାମ କରାଯାଇଥାଏ ଆଉ ସେମିତି ଟିମ୍ ବି କ୍ରିଏଟ୍ ହେଇଥାଏ। ଆଣ୍ଡ ଲାଷ୍ଟ ତରିକା ଯେଉଁଟାକି ଅଟୋମେସନ୍ ସିଷ୍ଟମ୍, ଯେଉଁଟାକି ଆଜିକା ଡେଟ୍ରେ ଟ୍ରେଣ୍ଡିଂ ଅଛି। ଡିଜିଟାଲ ନେଟୱାର୍କ ମାର୍କେଟିଂ କନସେପ୍ଟକୁ ୟୁଜ୍ କରିକି ଏମାନେ କାମ କରିଥାନ୍ତି ଅଟୋମେସନ୍ ସିଷ୍ଟମ୍। ଆଉ ମୁଁ ଏଇ ଅଟୋମେସନ୍ ସିଷ୍ଟମ୍ରେ ୱାର୍କ କରୁଛି ଫ୍ରେଣ୍ଡ। ଆଉ ଅଟୋମେସନ୍ ସିଷ୍ଟମ୍ରେ ଆମ ଏଠି କେମିତି କାମ କରାଯାଏ ଆମ କମ୍ୟୁନିଟିରେ ଫ୍ରେଣ୍ଡ, ସର୍ବପ୍ରଥମେ ଯିଏ ବି ଆମ ସହିତ ଆସୋସିଏଟ୍ ଅଛନ୍ତି, ଆମ ଆସୋସିଏଟ୍ ହୁଅନ୍ତି ଆମ କମ୍ୟୁନିଟିରେ, ସର୍ବପ୍ରଥମେ ଆମର କମ୍ୟୁନିଟିରେ ଆକ୍ସେସ୍ ତାଙ୍କୁ ମିଳିଥାଏ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆକ୍ସେସ୍ ମିଳିଥାଏ। ଆଣ୍ଡ ତାପରେ ତାଙ୍କ ପାଇଁ ଗୋଟେ ୟୁନିକ୍ ଲିଙ୍କ୍ ବନାଇଥାଏ, ୟୁନିକ୍ ଲିଙ୍କ୍ ବନାଇ ଦିଆଯାଏ। ଯେମିତିକି ୟୁନିକ୍ ଲିଙ୍କ୍ରେ କ'ଣ ଥାଏ? ସେ ୟୁନିକ୍ ଲିଙ୍କ୍ରେ ଗୋଟେ ଲ୍ୟାଣ୍ଡିଂ ପେଜ୍ ବନାଇଥାନ୍ତି। ଲ୍ୟାଣ୍ଡିଂ ପେଜ୍ରେ ଆମର ଅଟୋମେଟେଡ଼ ୱେବିନାର ଥାଏ, ଯେଉଁଟାକି ଅଟୋମେଟେଡ଼ ୱେବିନାର, ଯେଉଁଟାକି ଆପଣଙ୍କୁ କାହାକୁ ବୁଝେଇବା ଦରକାର ନାହିଁ, ଫରେଭର ବିଷୟରେ କାହାକୁ 10 10 ଦିନ ଗାଇଡ଼ କରିବା ଦରକାର ନାହିଁ। ସେ ଗୋଟେ ଭିଡ଼ିଓରେ ସବୁ କିଛି କ୍ଲାରିଟି କରାଯାଇଛି। ବିଜନେସ୍ ରିଲେଟେଡ଼ ଫରେଭର ନେଇକି କେମିତି ସେଇଠି ଶିଖାଯାଇଛି କି 5 ମିନି ଇନକମ୍ ଷ୍ଟ୍ରିମ୍ ଏର୍ନ କରିପାରିବ, ଫରେଭର କରି କରି ବି ପାଞ୍ଚ ପ୍ରକାର ଇନକମ୍ କେମିତି କରିପାରିବେ, ସେସବୁ ଆଇଡ଼ିଆ ଦିଆଯାଇଛି, ଶିଖାହେଇଛି। ଫରେଭରରେ କେମିତି କାମ କରିବାକୁ ପଡ଼ିବ, ମାନେ ଗୋଟେ ଭିଡ଼ିଓରେ କ୍ଲାରିଟି ହେଇଯିବ କି କାମ କ'ଣ କରିବାକୁ ପଡ଼ିବ, ପଇସା କେମିତି ଆସିବ ଆଉ ଫରେଭର କ'ଣ ଗୋଟେ, ସବୁ କିଛି କ୍ଲାରିଟି ହେଇଯିବ। ଆଉ 5 ମିନି ଇନକମ୍ ଷ୍ଟ୍ରିମ୍ କେମିତି ଆସିବ, କ୍ଲାରିଟି ହେଇଯାଏ ଆଉ ସେ ପର୍ସନ୍ କନେକ୍ଟ ହେଇଥାନ୍ତି। ଓକେ, ତ ତାପରେ ଆମର ଗୋଟେ କଜାବି କମ୍ୟୁନିଟି, କଜାବି ଆପ୍ ଦିଆଯାଏ, ଯେମିତିକି ସେଇଠି ଅଟୋମେଟେଡ଼ ଆମର କିଛି ରେକର୍ଡ଼େଡ଼ ସେସନ୍ ଥାଏ, ଯେଉଁଠିକି ପୁରା କା ପୁରା ଆମକୁ ସେଇଠି ଶିଖାଯାଏ କି କ୍ରିଏଟର୍ ଆମେ କେମିତି ବନିବା, ୟୁଟ୍ୟୁବର୍ସ ଆମେ କେମିତି ବନିବା, ଆମେ କେମିତି ସେଇଠି ଫେସ୍ ଦେଖେଇକି କେମିତି ଭିଡ଼ିଓସ୍ କ୍ରିଏଟ୍ କରିବା, ବିନା ଫେସ୍ ଦେଖେଇକି କେମିତି ବନାଇବା, କେମିତି ମାର୍କେଟିଂ କରିବା। ସେଇଠି ଶିଖାଯାଇଛି କି ଲିଡ୍ ଜେନେରେସନ୍ କେମିତି କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ ଫରେଭର ସର୍ଭାଇଭ୍ କରିବା ପାଇଁ, ବିଜନେସ୍କୁ ଗ୍ରୋ କରିବା ପାଇଁ ଲିଡ୍ ଜେନେରେସନ୍ କେମିତି କରିବା। 10 ପ୍ରକାର ଲିଡ୍ ଜେନେରେସନ୍ କରିବାର ତରିକା ଅଛି ସେଇଠି। ପ୍ରଡ଼କ୍ଟକୁ ବିନା କାହାକୁ କନଭିନ୍ସ କରିକି କେମିତି ଆମେ ପ୍ରଡ଼କ୍ଟକୁ ରିଟେଲ୍ କରିପାରିବା ଅଟୋମେଟିକ୍ ତରିକାରେ ସେ, କେମିତି ଆମେ ଗୁଗଲରେ ଅଟୋମେସନ୍ ସେଟଅପ୍ କରିପାରିବା, ଗୁଗଲ ଅଟୋମେସନ୍ କେମିତି କରିବା, ଇନଷ୍ଟାଗ୍ରାମ ଅଟୋମେସନ୍ କେମିତି କରିବା, କେମିତି ୟୁଟ୍ୟୁବ୍ ଅଟୋମେସନ୍ କରିବା, ସେଇଠି ଶିଖାଯାଇଛି। ଇଏ ବହୁତ ସାରା ଷ୍ଟ୍ରାଟେଜି ଅଛି ଡିଜିଟାଲ ମାର୍କେଟିଂର, ସେଇଟା ଲୋକ ୟୁଜ୍ କରିକି ଆଜି ଗ୍ରୋ କରୁଛନ୍ତି, ଯେଉଁଟାକି ଆପଣ ବି ୟୁଜ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡ, ଏଠି କମ୍ୟୁନିଟି ଅଛି, ଯେଉଁଟାକି କମ୍ୟୁନିଟିରେ ବହୁତ ଜିନିଷ ଅଛି, ହେଲ୍ପ ଡେସ୍କ ଅଛି, କମ୍ୟୁନିଟି ମ୍ୟାନେଜର ଅଛନ୍ତି, ସେଇଠି ଦେଖନ୍ତି, ସେ ଆପଣଙ୍କୁ ହେଲ୍ପ ମିଳିଥାଏ। ତାପରେ ସେଇଠି ଆମର ବହୁତ କିଛି ସପୋର୍ଟ ସିଷ୍ଟମ୍ ଅଛି, କେମିତି ଆପଣ ଶିଖିପାରିବେ, ଆପଣଙ୍କୁ ବହୁତ କିଛି ସ୍କ୍ରିପ୍ଟ ମିଳିବ, ଆପଣଙ୍କୁ କେମିତି ମାର୍କେଟିଂ କରିପାରିବେ। ଆଣ୍ଡ ସେଇଠି ସପୋର୍ଟ ସିଷ୍ଟମ୍ ବି ଆପଣଙ୍କୁ ମିଳିଥାଏ। ତା ସହିତ ପର୍ସନାଲ ମେଣ୍ଟରସିପ୍ ବି ସପୋର୍ଟ ବି ଥାଏ ଏଠି। ତ I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଅଟୋମେସନରେ କେମିତି କାମ କରାଯାଉଛି। ଅଟୋମେସନରେ ମାର୍କେଟିଂ କରିବା ତରିକା ଶିଖାଯାଉଛି, ଯାହାକି ଆପଣଙ୍କୁ ସେ ଲୋକ ମିଳୁ ଯିଏ ଫରେଭରରେ ଇଣ୍ଟରେଷ୍ଟେଡ୍ ଅଛି ଆଉ ସେ ଲୋକ ମିଳୁ ଯିଏକି ଫରେଭର ବାୟର୍ସ ଅଛନ୍ତି। ସେଇଥିପାଇଁ ଆପଣ ମାର୍କେଟିଂ କରିଥାନ୍ତି ଆଉ ମାର୍କେଟିଂ କରିକି ଫରେଭରରେ ଆପଣ ଗ୍ରୋ କରିପାରିବେ ଆଉ ସେଇ ଯେଉଁ ଲେଭେଲ୍ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଫ୍ୟୁଚରକୁ ଗ୍ରୋ କରିପାରିବେ ଫ୍ରେଣ୍ଡ। ତ I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଫରେଭରରେ କାମ କରିବାକୁ ଇଏ ତିନି ତରିକା ଅଛି, ଅଫଲାଇନ୍, ଅନଲାଇନ୍ ଆଣ୍ଡ ଅଟୋମେସନ୍। ଅଟୋମେସନ୍ରେ ବି ଅନଲାଇନ୍ ଥାଉଛି, ଟୋଟାଲି ଆପଣ ଘରେ ରହିକି କରିପାରିବେ, ଆପଣ ଏଭ୍ରିୱେର୍ ଆପଣ ଗୋଟେ ଡିଜିଟାଲ ଆଭତାର କ୍ରିଏଟ୍ କରିପାରିବେ। I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ। ଯଦି ଆପଣ ଫରେଭର ଲିଭିଂ ପ୍ରଡକ୍ଟସରେ ଆପଣ କଲିଂ କରି କରିକି ପରିଶାନ ହେଇସାରିଛନ୍ତି କିମ୍ବା ଆପଣ ଚାହୁଁନାହାନ୍ତି କି ମୁଁ କଲିଂ ୟା ଅଫଲାଇନ୍ରେ କରିବି, ଆପଣ ଚାହୁଁଛନ୍ତି କି ଆଜିକା ଡେଟ୍ରେ ଟ୍ରେଣ୍ଡିଂ ୱାର୍କ ଅଛି, ଅଟୋମେସନ୍କୁ ମୁଁ ୟୁଜ୍ କରିବି। ଦେଖନ୍ତୁ ଫ୍ରେଣ୍ଡ, ଲାଷ୍ଟରେ ଗୋଟେ କଥା କହିବି କି ଏମିତି ଗୋଟେ ଟାଇମ୍ ଆସେ ଯେଉଁଟାକି ଆମେ ନିଜକୁ ଅପଡ଼େଟ୍ ହେବାକୁ ପଡ଼ିଥାଏ। ନୋକିଆରେ ବି ଗୋଟେ ଟାଇମ୍ ଥିଲା, ସେ ନିଜକୁ ଅପଡ଼େଟ୍ କଲା ନାହିଁ, ଆଣ୍ଡ୍ରଏଡ଼୍ରେ ସେ ପରିଣତ ହେଲା ନାହିଁ, ସେ କ'ଣ କଲା, ସେମିତି ହିଁ ରହିଲା। କିନ୍ତୁ ଫ୍ରେଣ୍ଡ, କ'ଣ ହେଲା? ଓପୋ, ଭିଭୋ, ଆଇଫୋନ୍, ବହୁତ ସାରା ଆଣ୍ଡ୍ରଏଡ଼୍ ଫୋନ୍ ମାର୍କେଟରେ ଲଞ୍ଚ ହେଲା, କିନ୍ତୁ ନୋକିଆ ଅପଡ଼େଟ୍ କଲା ନାହିଁ। ଏଇଥିପାଇଁ ଆଜି ମାର୍କେଟରେ ନୋକିଆ ନାହିଁ। ଆପଣ ଦେଖିବେ ଲୋକଙ୍କ ପାଖରେ ନୋକିଆ ଫୋନ୍ କମ୍ ଥିବ, କିନ୍ତୁ ଆଜିକା ଡେଟ୍ରେ ଆଣ୍ଡ୍ରଏଡ଼୍ ଜାଦା ଅଛି। ହର ଘରେ ଫ୍ୟାମିଲିରେ ପାଞ୍ଚ ଜଣ ପାଖରେ ଫୋନ୍ ଥାଉଛି, ରାଇଟ୍? ତ ନିଜକୁ ଅପଡେଟ୍ କଲା ସମୟ ଆକର୍ଡ଼ିଂ ଆମେ ନିଜକୁ ଚେଞ୍ଜ ହେବାକୁ ପଡ଼ିଥାଏ। ଆଜିକା ଡେଟ୍ରେ ଡିଜିଟାଲ ମାର୍କେଟିଂର ଜମାନା ଅଟେ। ଆଜିକା ଡେଟ୍ରେ 21st ସେଞ୍ଚୁରୀରେ ଅଟୋମେସନ୍ ସିଷ୍ଟମର ଟାଇମ୍, ଏଆଇର ଟାଇମ୍, ରୋବୋଟର ଟାଇମ୍। ଆନେ ବାଲା ଟାଇମ୍ ରୋବୋଟ ଆସିବେ କହୁଛନ୍ତି। ତ ଯିଏ ପର୍ସନ୍ ଚାହୁଁନାହାନ୍ତି କି ଆଗକୁ ଯାଇକି ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁ କିମ୍ବା ମୋର ଟାଇମ୍ ୱେଷ୍ଟ ହେଉ, ତ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଗୋଟେ ଅପରଚ୍ୟୁନିଟି ହେଇପାରେ କି ଆପଣ ଅଟୋମେସନ୍ ଶିଖିପାରିବେ ଏବେ ହିଁ ଆଉ ଆପଣ ଆଗକୁ ବିଜନେସ୍ ଗ୍ରୋ କରିପାରିବେ। ଯଦି ଆପଣ ଅଲରେଡ଼ି 2 CC କରିସାରିଛନ୍ତି କିମ୍ବା ଅଲରେଡ଼ି ଆପଣ ଜଏନ୍ ହେଇସାରିଛନ୍ତି, Don't worry, ଆପଣ ଶିଖିପାରିବେ କି ଅଟୋମେସନ୍ କେମିତି କରିପାରିବେ। ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ହ୍ୱାଟ୍ସଆପ୍ରେ ଆସିକି ମୋର ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଆପଣ ହ୍ୱାଟ୍ସଆପ୍ କରିପାରିବେ। ତ ମୁଁ ଆପଣଙ୍କୁ ଆମେ ଶିଖେଇବୁ କେମିତି ଅଟୋମେସନ୍ ଆପଣ ବି କରିପାରିବେ। ଅଟୋମେଟେଡ୍ ୱେବିନାର ଯଦି ଦେଖିବାକୁ ଚାହୁଁଛନ୍ତି କେମିତି, ଏଇଠି ଯଦି ଆଜି ପର୍ଯ୍ୟନ୍ତ ଆମକୁ କ୍ଲାରିଟି ନେଇକି ଫରଏଭର କାମ କ'ଣ କରିବାକୁ ପଡ଼େ, ପଇସା କେମିତି ଆସୁଛି, ଆପଣଙ୍କୁ ବହୁତ କିଛି ଡାଉଟ୍ସ ଅଛି, ଆଉ ଫରଏଭର କ'ଣ ଅଟେ ଆଉ ଅଟୋମେସନ୍ ସିଷ୍ଟମ୍ କ'ଣ ଅଟେ, ଆପଣ ଜାଣିପାରିବେ। ତ I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ। ଯଦି ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବା ଜମାରେ ଭୁଲିବେ ନାହିଁ, କାହିଁକିନା ଏମିତି ଇମ୍ପୋର୍ଟାଣ୍ଟ ଟପିକ୍ ଆଗକୁ ବି ମୁଁ ଆଣୁଥିବି। ତ ଆଜି ପାଇଁ ଏତିକି ଥିଲା। ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଟପିକ୍ ସହିତ, ନୂଆ ଭିଡ଼ିଓ ସହିତ। ତ God bless you, bye bye.